ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବରଟେ ନେଇକି ଆସିଯାଇଛି। ଓଡ଼ିଶା ସରକାରୀ ଚାକିରି ପାଇଁ ଆଗରୁ ଯେଉଁ ବୟସ ସୀମାଟା ଥିଲା, ବର୍ତ୍ତମାନ ସେଥିରେ ବହୁତ ବଡ଼ ଚେଞ୍ଜେସଟା କରାଯାଇଛି। ଯେମିତିକି ଆଗରୁ ଆପଣଙ୍କର ସର୍ବାଧିକ ବୟସ ସୀମା 32 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ବଢ଼ାଇ ଦିଆଯାଇଛି। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରେ କହିବି କି କେଉଁ ଚାକିରି ପାଇଁ ଏ ନିୟମଟା ଲାଗୁ ହେବ, କେଉଁମାନଙ୍କ ପାଇଁ ଏ ନିୟମଟା ଲାଗୁ ହେବ ଏବଂ କେତେ ବୟସ ସୀମାଟା ବଢ଼ାଇ ଦିଆଯାଇଛି। ବୟସ ସୀମା ବଢ଼ାଇ ଦେଇ ସାରିଲା ପରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇବି। କେବଳ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟାକୁ ଶୀଘ୍ର ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ନୂଆ ବୟସ ସୀମାଟା ଅଛି, ତାହା ବର୍ତ୍ତମାନ 42 ବର୍ଷ ବଢ଼ାଇ ଦିଆଯାଇଛି ଏବଂ ଏହା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ। ମାନେ ଆଗରୁ ଆପଣଙ୍କୁ ଯେତିକି ଏଜ୍ ରିଲାକ୍ସେସନ୍ଟା ମିଳୁଥିଲା, ସପୋଜ୍ ଆପଣଙ୍କର ମ୍ୟାକ୍ସିମମ୍ ବୟସ ଆଗରୁ 32 ବର୍ଷ ଥିଲା, ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ 5 ବର୍ଷର ମିଳୁଥିଲା ଯେଉଁମାନେ ST, SC କିମ୍ବା OBCର ଥିଲା। ତ ବର୍ତ୍ତମାନ ମଧ୍ୟ ସେ ଏଜ୍ ରିଲାକ୍ସେସନ୍ଟା ମିଳିବ। ମାନେ ବର୍ତ୍ତମାନ 42 ବର୍ଷ ଆପଣଙ୍କର ନୂଆ ନିୟମ, ତା ସହିତ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ଟା ଯୋଡ଼ି ଦିଅନ୍ତୁ। ମାନେ ଆପଣଙ୍କୁ ଯଦି 47 ବର୍ଷ ମଧ୍ୟ ହୋଇଛି, ତାହେଲେ ମଧ୍ୟ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତ ଦେଖନ୍ତୁ, କେଉଁ ଚାକିରି ପାଇଁ ଏ ଯେଉଁ ନିୟମଟା ଅଛି ତାହା ଲାଗୁ ହେବ ନାହିଁ। ତ ଦେଖନ୍ତୁ, ଯେତେ ବି ଡିଫେନ୍ସ ଲାଇନ୍ ଗୁଡ଼ାକ ଅଛି, ଯେମିତିକି ହେଇଗଲା ଆପଣଙ୍କର police, fire service, forest guard, excise service, ଏଇ ଯେଉଁ ୟୁନିଫର୍ମ ଜବ୍ ଗୁଡ଼ାକ ଅଛି, ମାନେ ଯେତେ ବି ଡିଫେନ୍ସ ଗୁଡ଼ାକ ଅଛି, ଯେଉଁଥିରେ କି ଫିଜିକାଲ୍ ରିକ୍ୱାର ପଡ଼ୁଛି, ଫିଜିକାଲ୍ ଟେଷ୍ଟଟା ରିକ୍ୱାର ପଡ଼ୁଅଛି, ସେଥିରେ ଏଇ ଯେଉଁ ବୟସ ସୀମାଟା ଅଛି ତାହା ଲାଗୁ ହେବ ନାହିଁ। ଯେଉଁ ଡିଫେନ୍ସ ଜବ୍ ଗୁଡ଼ାକ ଅଛି, ଯେଉଁଥିରେ କି ଫିଜିକାଲ୍ ଟେଷ୍ଟ ଗୁଡ଼ାକ ଦରକାର ପଡ଼ୁଅଛି, ତ ସେଠାରେ ଏ ନିୟମ ଗୁଡ଼ାକ ଲାଗୁ ହେବ ନାହିଁ। ଏବଂ ଆଉ ଗୋଟେ କଥା ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନିୟମଟା ଅଛି, ଏଇ ଯେଉଁ ନ୍ୟୁ ବୟସ ସୀମାଟା ଅଛି, ତାହା କେବଳ ST, SC ଏବଂ SEBC। SEBC ମାନେ ହେଉଛି OBC, ST, SC, ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ତା ସହିତ women category, all women category ଏବଂ PWD ପାଇଁ ଏ ବୟସ ସୀମାଟା ଲାଗୁ ହେବ। ଯେଉଁମାନେ ଜେନେରାଲର ଅଛ, ସେମାନଙ୍କ ପାଇଁ ଏ ବୟସ ସୀମାଟା ଉଦ୍ଦିଷ୍ଟ ନୁହେଁ। କେବଳ ST, SC, ST, SC ଏବଂ OBC ବା SEBC, ତା ସହିତ ଓମେନ୍ କାଟାଗୋରୀ ଏବଂ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ, ତା ସହିତ PWD category, କେବଳ ଏମାନଙ୍କ ପାଇଁ ହିଁ ନୂଆ ନିୟମଟା ଅଛି ତାହା ଲାଗୁ ହେବ। ଏବଂ ତା ସହିତ ଦେଖନ୍ତୁ, ଯେଉଁ ଜବ୍ ଗୁଡ଼ାକରେ ଯେଉଁ ମ୍ୟାକ୍ସିମମ୍ ବୟସଟା ଅଧିକ ଥିଲା, 32ରୁ ବା 42ରୁ ଅଧିକ ବୟସ ସୀମା ଆଗରୁ ଅଛି, ସେମାନଙ୍କର ଯେଉଁ ବୟସ ସୀମାଟା ଅଛି ସେ ସେମ୍ ହିଁ ରହିବ। ସପୋଜ୍ ଗୋଟେ ଜବ୍ଟା ଅଛି, ସେଥିରେ ମ୍ୟାକ୍ସିମମ୍ ବୟସଟା ଆଗରୁ ହିଁ 47ଟା ଅଛି, ତାମାନେ ତାହା କମିକି 42କୁ ଆସିବ ନାହିଁ। ସେଟା ସେ ସେମ୍ ହିଁ ଥିବ, 47 ହିଁ ଥିବ। ମାନେ ବର୍ତ୍ତମାନ 32ରୁ ବଢ଼େଇ ଦିଆଯାଇଛି 42କୁ। ତା ଭଳି ଏମିତି ନୁହଁ କି ଯେଉଁଟା ଆଗରୁ ଅଧିକ ଥିଲା, 42ରୁ ଅଧିକ ଗୁଡ଼ାକ ଯେଉଁଥିରେ ବୟସ ସୀମାଟା ଥିଲା, ତାହାକୁ କମେଇକି 42 କରାଯିବ, ଏମିତି ନୁହେଁ। ଯେଉଁଟା ଆଗରୁ ଅଧିକ ଅଛି, ସେଟା ଏମିତି ହିଁ ଥିବ, କୌଣସି ଚେଞ୍ଜେସଟା ହେବ ନାହିଁ। ଯେଉଁଟା 32 ବର୍ଷ ଥିଲା ବା ଯେଉଁଟା 28 ବର୍ଷ ଥିଲା, ଯେମିତିକି RI ହେଲା, ଆମିନ ହେଲା କିମ୍ବା କୌଣସି ଟିଚର୍ ଜବ୍ରେ ହେଲା, ଯେଉଁଟାକି ସର୍ବାଧିକ ବୟସ 32 ବା ଆପଣଙ୍କର 38 ଥିଲା, ସେଗୁଡ଼ାକରେ ଚେଞ୍ଜେସ୍ କରି 42କୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ତା ସହିତ ପ୍ଲସ୍ 5 ବର୍ଷର ଆପଣଙ୍କୁ ଏଜ୍ ରିଲାକ୍ସେସନ୍ଟା ମିଳିବ, ଯଦି ଆପଣ ST, SC କିମ୍ବା SEBC ବା OBC କାଟାଗୋରୀରୁ ବିଲଙ୍ଗସ୍ କରୁଅଛନ୍ତି। ଏବଂ ଯେଉଁମାନେ ଜେନେରାଲ କାଟାଗୋରୀରୁ, ତାଙ୍କ ପାଇଁ ଏ ନିୟମଟା ଲାଗୁ ହେବ ନାହିଁ। ତ ଏଇ ଥିଲା ଆଜିର ଅପଡ଼େଟ୍ଟା। ମିଳିବା ନେକ୍ସଟ ଭିଡ଼ିଓରେ।